ଜୟ ଜଗନ୍ନାଥ ବନ୍ଧୁମାନେ, ବର୍ତ୍ତମାନ ଆମ୍ବ ସିଜନ୍ ଚାଲିଛି। ଆମେ ଆମ୍ବ ଖଟାର ରେସିପିଟା କରିବା। ଆପଣ ଏକ୍ଜାକ୍ଟ ଏମିତି ଆମ୍ବ ଖଟା ରେସିପିଟା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ତାର ପ୍ରୋସେସଟା କରିବା। ସେଥିପାଇଁ ମୁଁ 2ଟା ଆମ୍ବ ନେଇଛି। ଏଇଟା ପ୍ରାୟ 1 କିଲୋ ହେବ ଆମ୍ବ। ଏଇଟା ମାର୍କେଟରେ ଆଜିକାଲି ବହୁତ ଫ୍ରେଶ୍ ଫ୍ରେଶ୍ ଆମ୍ବ ମିଳୁଛି। ଏଇଟା କଲମ୍ବି ଆମ୍ବଟା, ଏଇଟା ମୋ ନିଜ ଗଛର ଆମ୍ବଟା। ଆପଣ ମାର୍କେଟରୁ ଦେଖି କେମିତି ଭଲ ଆମ୍ବ ଦେଖିକି ନେବେ। ଦେଖନ୍ତୁ, ସୋରିଷ 3 ଚାମଚ ନେଇଛି, ପାନମଧୁରୀ 1 ଚାମଚ ନେଇଛି, ତାକୁ ପାଉଡ଼ର କରିଦେବି। ଚିନି ଗୋଟେ ଅଧା କିଲୋ ଆଉ ମୁଁ ବ୍ରାଉନ୍ ସୁଗରଟା ଗୋଟେ ଅଧା କିଲୋ ନେଇଛି। ମେରସିଆ ପତ୍ର କିଛି ନେଇଛି। ଫୁଟଣ ପାଇଁ ପାନମଧୁରୀ ଟିକେ ନେଇଛି, ସୋରିଷ ଟିକେ, ହିଙ୍ଗୁ, କଳା ଜିରା ଟିକେ, ଜିରା ଟିକେ, ହଳଦୀ ଗୁଣ୍ଡ ଟିକେ, କାଶ୍ମୀର ଲାଲ ମରିଚ ନେଇଛି, ଆଉ ଶୁଖିଲା ମରିଚ ଗୋଟେ 5-7ଟା ଛିଣ୍ଡେଇକି ନେଇଛି। ମୁଁ କସ୍ତୁରୀ ମେଥି ଟିକେ ନେଇଛି ଆଉ ଚାଟ୍ ମସଲା ଟିକେ ନେଇଛି। ଏ ଆମ୍ବର ଚୋପା ବାହାର କରିକି ଆକୁ ପିସ୍ ପିସ୍ କରି କାଟିଦେବି। ମୁଁ କାଟିକି ଧୋଇଦେବି। ଧୋଇକି ପାଣିଟା ନିଗିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏପଟେ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼ାଇରେ ମୁଁ ଗୋଟେ 150 ଗ୍ରାମ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲଟା ହିଁ ଦେଉଥିବେ ଆଚାରରେ, ସୋରିଷ ତେଲର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆମ୍ବ ଖଟାରେ ବି ସୋରିଷ ତେଲର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସୋରିଷ ତେଲ ଯେତେବେଳେ ଗ୍ୟାସ୍ ହେଇ ପୁରା ଗରମ ହେଇଗଲା, ସେଥିରେ ଶୁଖିଲା ଲଙ୍କା ଦେଇଦେଲି ମୁଁ। ସେଥିରେ ମୁଁ ହିଙ୍ଗୁଟା ଦେଇଦେଲି, ମେରସିଆ ପତ୍ରଟା ଦେଇଦେଲି, ଆଉ ସୋରିଷଟା ଦେଇଦେଲି, ପାନମଧୁରୀଟା ଦେଇଦେଲି, ଜିରାଟା ଦେଇଦେଲି, କଳା ଜିରାଟା ଦେଇଦେଲି। ଆପଣ କଳା ଜିରା ନିଶ୍ଚିତ ଭାବେ ଦେଉଥିବେ, କଳା ଜିରା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏସବୁ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ସୋରିଷ ତେଲଟା ପୁରାପୁରି ହାଉ ଗଲା ପର୍ଯ୍ୟନ୍ତ ଗରମ ବସାଉଥିବେ, ନହେଲେ ସୋରିଷ ତେଲ ଗନ୍ଧଟା ହେବ। ତାପରେ ଏସବୁ ଫୁଟଣ ଦେଉଥିବେ। ବର୍ତ୍ତମାନ ଆମର ସବୁ ଏସବୁ ଫୁଟଣ ଫୁଟିଗଲାଣି। ଦେଖନ୍ତୁ କେତେ ବଢ଼ିଆ ରହିଛି। ପୋଡ଼ିବେନି ଆପଣ ଫୁଟଣ, ମିଡ଼ିୟମ୍ ଆଞ୍ଚ ଟିକେ ସ୍ଲୋ କରି ହିଁ ଭାଜୁଥିବେ। ପୋଡ଼ିଗଲେ ଫୁଟଣଟା ଜମା ଭଲ ଲାଗିବନି। ଏ ଷ୍ଟେଜ୍ରେ ମୁଁ କଟା ଯାଇଥିବା ଆମ୍ବଟାକୁ ଭଲ ଭାବେ ଧୋଇ ଦେଇଛି, ପାଣି ନେଇ କାଟି ଦେଇଛି, ଦେଇଦେଉଛି। ମୁଁ ଏପରି ଭାବରେ କ୍ୟୁବ୍ କରି କାଟିଛି, ଆପଣ ଚାହିଁଲେ ଲମ୍ବା ଆକାରରେ କାଟିପାରିବେ। ସେଥିରେ ମୁଁ ହଳଦୀ ଗୁଣ୍ଡଟା ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣଟା ଦେଇଦେଉଛି। ଦେଇକି ତାକୁ ଗୋଟେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସନ୍ତୁଳି ଦେବା। ସନ୍ତୁଳି ଦେଲେ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବେ 1ରୁ 2 ମିନିଟ୍ ସନ୍ତୁଳି ଦେବେ। ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ମୁଁ ଏଥିରେ ବ୍ରାଉନ୍ ସୁଗରଟା ପକାଇ ଦେଉଛି। ଆପଣ ଚାହିଁଲେ ଗୁଡ଼ ଦେଇପାରିବେ, କିନ୍ତୁ ଆପଣ ଯଦି ଗୋଟେ, ତାପରେ ଚିନି ଦେଇଦେଲି। 1 କିଲୋ ଯଦି ଆମ୍ବ ନେଉଥିବେ, ଚିନି ଆଉ ବ୍ରାଉନ୍ ସୁଗର ଦୁଇଟା ଯାକ ମିଶିକି 1 କିଲୋ ହିଁ ଦେଉଥିବେ। ସେଥିରେ ମୁଁ କସ୍ତୁରୀ ମେଥିଟା ବି ଦେଇଦେଲି। କାଶ୍ମୀର ଲାଲ ମରିଚଟା ଦେଇଛି ସୁନ୍ଦର ଦେଖାଯିବା ପାଇଁ। ମୁଁ ତ ଲଙ୍କା ଫୁଟେଇଛି ଆଗରୁ, କାଶ୍ମୀର ଲାଲ ଲଙ୍କାଟା ସୁନ୍ଦର ଦେଖାଯିବ। ଆପଣ ନର୍ମାଲ ଲଙ୍କା ଗୁଣ୍ଡ ଦେଲେ ବି ହେବ। ଲଙ୍କାର ତ ରାଗ ଆସିବ, ଲଙ୍କା ପିସ୍ ପିସ୍ କରି ଫୁଟେଇଛି, ସେଥିଲାଗି ମୁଁ କାଶ୍ମୀର ଲାଲ ମରିଚଟା ଦେଇଛି। ତାପରେ ଆକୁ ଭଲ ଭାବେ ଟିକେ ଘାଣ୍ଟି ଦେବା। ଆପଣ ଯେତେ କେଜି ନେଉଥିବେ ଆମ୍ବଟା, ସେ ଅନୁସାରେ ହିଁ ଚିନି ବା ଗୁଡ଼ ନେଉଥିବେ। ଆପଣ ଚିନି ଆଉ ଗୁଡ଼ ବା ଚିନି ବା ବ୍ରାଉନ୍ ସୁଗରଟା ଯଦି ମିଶେଇକି ନେଉଥିବେ କହିଲେ ବହୁତ ବଢ଼ିଆ ହେବ। ମୁଁ ସୋରିଷ ଆଉ ପାନ ମଧୁରୀଟାକୁ ପାଉଡ଼ର କରିଦେଲି, ସେଥିରେ ଦେଇଦେଉଛି। ଦେଖନ୍ତୁ, ଆମର ଚିନି, ଗୁଡ଼, ଚିନି ଆଉ ଆମର ବ୍ରାଉନ୍ ସୁଗରଟା ପୁରା ତରଳି ତରଳି ଆସିଲାଣି, କେତେ ବଢ଼ିଆ ହେଲାଣି। କିନ୍ତୁ ଏ ଷ୍ଟେଜ୍ରେ ଯଦି ଆମେ ଛାଡ଼ିଦେବା, ତାହେଲେ ତଳ ଆଡ଼ୁ ପୋଡ଼ିଯିବ। ସେଥିପାଇଁ ମୁଁ ଏଥିରେ 50 ml ପାଣି ଦେଇଦେବି। ପାଣି ଦେଇଦେଇକି ତାପରେ ହାଇ ଆଞ୍ଚରେ ପୁରାପୁରି ତାକୁ ବସେଇଦେବି ମୁଁ। ବସେଇଦେଲେ ଆପଣ ଚାହିଁଲେ ପାଣି ଦିଅନ୍ତୁ, ନ ଦିଅନ୍ତୁ, କିନ୍ତୁ ପାଣିଟା ଦେଲେ ହିଁ ଆମ୍ବଟା ଭଲ ଭାବେ ସିଝିବ। କିନ୍ତୁ ଆମେ ତାକୁ ହାଇ ଆଞ୍ଚରେ ବସେଇକି ପୁଣି ସେ ପାଣିଟାକୁ ପୁରାପୁରି ଶୁଖେଇ ଦେବାକୁ ପଡ଼ିବ। ଯଦି ଆମେ ପାଣିଟାକୁ ଯଦି ଶୁଖେଇବାନି କହିଲେ ବହୁତ ଦିନ ପର୍ଯ୍ୟନ୍ତ ଆମର ଆମ୍ବ ଖଟାଟା ରହିବନି। ଆପଣ ହାଇ ଆଞ୍ଚରେ ହିଁ ବସେଇବେ। ବସେଇଲେ ଆମ୍ବରୁ ଯେଉଁ ପାଣି ବାହାରିବ ଆଉ ଯେଉଁ ଆମେ ପାଣି ଦେଇଛେ, ସେଇଟା ପୁରାପୁରି ଶୁଖିକି ସେଇଟା ଗୋଟେ ଆଡ଼ଜଷ୍ଟ ହେଇକିରି ଆମ୍ବ ସିଝିଲା ଆଡ଼କୁ ସେ ଜୁସ୍ଟା ସମାନରେ ହେବ। ନହେଲେ ପାଣି ପାଣି ହେଇକି ଭଲ ଲାଗିବନି ଆପଣ ଯଦି ସିମ୍ ଆଞ୍ଚରେ ବସେଇଦେବେ। ସେଥିଲାଗି ଆପଣ ହାଇ ଆଞ୍ଚରେ ହିଁ ବସେଇବେ, ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ପାଣି ଦେଉଥିବେ, ପାଣି ନଦେଲେ ଆମ୍ବଟା ଭଲ ଭାବେ ସିଝିବନି। ଆଉ ହାଇ ଆଞ୍ଚରେ ନିଶ୍ଚିତ ଭାବେ ବସାଉଥିବେ। ଦେଖନ୍ତୁ କେତେ ପାଣି ବାହାରିଗଲା। ଆମେ ଯେଉଁ ପାଣି ଦେଇଛେ 50 ml, ଆଉ ଆମ୍ବରୁ ଯେଉଁ ପାଣି ବାହାରିବ ସେଇଟା ପୁରା ଶୁଖିଯିବାର ଅଛି। ଶୁଖିଲେ ହିଁ ଭଲ ଲାଗିବ। ଏଥିରେ ମୁଁ ଚାଟ୍ ମସଲା 2 ଚାମଚ ଦେଇଦେଇଛି। ଆପଣଙ୍କ ପାଖେ ଚାଟ୍ ମସଲା ଥିଲେ ଦିଅନ୍ତୁ, ନହେଲେ ଦିଅନ୍ତୁନି। କିନ୍ତୁ ଚାଟ୍ ମସଲା ଦେଲେ ସେଥିରେ ବ୍ଲାକ୍ ସଲ୍ଟଟା ପଡ଼ିଥାଉଛି, ଜିରା ଟିକେ, ଧନିଆ ପାଉଡ଼ର ପଡ଼ିଥାଉଛି, ସେଥିଲାଗି ବହୁତ ବଢ଼ିଆ ଲାଗିବ। ମୁଁ ଚାଟ୍ ମସଲା ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ଆଚାର ହେଇଗଲା, ବାହାର କରିଦେଲି। ଆକୁ ମୁଁ ଗୋଟେ ବାଉଲକୁ ବାହାର କରିଦେବି। ବର୍ତ୍ତମାନ ଟିକେ ଟିକେ ଥଣ୍ଡା ହେଇଗଲାଣି। ବାହାରେ ଏଇଟା ଗୋଟେ 15 ଦିନରୁ ମାସେ ପର୍ଯ୍ୟନ୍ତ ରହିବ। ଆପଣ ଯଦି ଫ୍ରିଜ୍ ରଖିବେ କଲେ 3-4 ମାସ ପର୍ଯ୍ୟନ୍ତ ରହିବ। ଥଣ୍ଡା ହେଲା ପରେ ଗୋଟେ ଡବାରେ ଭର୍ତ୍ତି କରିକି ଫ୍ରିଜ୍ ରଖିଦିଅନ୍ତୁ। 3-4 ମାସ ପର୍ଯ୍ୟନ୍ତ ଖାଆନ୍ତୁ, ଏନ୍ଜୟ କରନ୍ତୁ, ଘର ଲୋକକୁ ଖୁଆନ୍ତୁ। ଧନ୍ୟବାଦ।